ମାତ୍ର କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ଥରେ ବାଜି ସାରିଲାଣି ନିର୍ବାଚନର ବିଗୁଲ। ଗତ ଜାନୁଆରୀ 29 ତାରିଖରେ ରାଜ୍ୟର ବରିଷ୍ଠ ନେତା ତଥା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କ ବିଚ୍ ରାସ୍ତାରେ ଜଣେ ପୋଲିସ କର୍ମୀଙ୍କ ଦ୍ୱାରା ଗୁଳି କରି ନିର୍ମମ ହତ୍ୟାର ଠିକ୍ 2 ମାସ ପରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛି ନିର୍ବାଚନ ଆୟୋଗ, ଯାହାକୁ ନେଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗତ 3 ଦିନଠାରୁ ଲାଗୁ ହେଲାଣି ଆଦର୍ଶ ଆଚରଣ ବିଧି। ଆଗାମୀ ମେ 10 ତାରିଖରେ ଜିଲ୍ଲାରେ କିଭଳି ସୁରୁଖୁରୁରେ ନିର୍ବାଚନ ସମ୍ପନ୍ନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏହି ଉପନିର୍ବାଚନରେ ମୋଟ 2,21,073 ଜଣ ଭୋଟରଙ୍କ ମଧ୍ୟରୁ 1,10,687 ଜଣ ମହିଳା ଭୋଟର ଥିବାବେଳେ ପୁରୁଷ ଭୋଟର ସଂଖ୍ୟା ରହିଛି 1,10,323 ଜଣ। 63 ଜଣ ଅନ୍ୟ ବର୍ଗର ଅଛନ୍ତି। ତେବେ ଯଦି ଚଳିତ ନିର୍ବାଚନରେ ଫଳାଫଳ କଥା ଚିନ୍ତା କରାଯାଏ, ତେବେ ସ୍ପଷ୍ଟ ଭାବେ କହିହେବ, ଏଥର ଫଳାଫଳ ସ୍ଥିର କରିବ ଯୁବ ଭୋଟର ଓ ପୌର ନିଗମ ଭୋଟରଙ୍କ ମତାମତ। କାରଣ ମୋଟ ଭୋଟରଙ୍କ ମଧ୍ୟରୁ 71,113 ଜଣ ଭୋଟର ଝାରସୁଗୁଡ଼ା ପୌରାଞ୍ଚଳ ହୋଇଥିବା ବେଳେ ବୟସ ବର୍ଗରେ 20ରୁ 29 ବର୍ଷ ବୟସ୍କ 45,679 ଜଣ ଏବଂ 30ରୁ 39 ବର୍ଷ ବୟସ୍କ ସର୍ବାଧିକ 55,080 ଜଣ, 40ରୁ 49 ବର୍ଷ ବୟସ୍କ ହେଉଛନ୍ତି 49,131 ଜଣ ଭୋଟର ରହିଛନ୍ତି, ଯାହା ନିର୍ବାଚନ ଫଳାଫଳରେ ନିର୍ବାହ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାରେ ଦୃଢ଼ ପତିଆରା ଥିବା ଦୁଇ ବରିଷ୍ଠ ନେତା କିଶୋର ମହାନ୍ତି ଓ ନବ ଦାସ ଚଳିତ ନିର୍ବାଚନରେ ନଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କେଉଁ ଦଳ କି ପ୍ରକାର ରଣନୀତି ଆପଣାଉଛି, ତାହା ସମୟ ସହିତ ସ୍ପଷ୍ଟ ହେବ। ଏହି ଉପନିର୍ବାଚନରେ ମୋଟ 2,21,073 ଜଣ ଭୋଟରଙ୍କ ମଧ୍ୟରୁ 1,10,687 ଜଣ ମହିଳା ଭୋଟର ଥିବାବେଳେ ପୁରୁଷ ଗୋଟେ ପଟେ ଦୀର୍ଘ 2 ମାସ ପୁରି ଯାଇଥିଲେ ମଧ୍ୟ ପଦବୀରେ ଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ପୋଲିସକର୍ମୀଙ୍କ ଦ୍ୱାରା ଗୁଳି କରି ହତ୍ୟା କରିବା ରହସ୍ୟ ଏଯାବତ୍ ଉନ୍ମୋଚନ ହୋଇପାରିନଥିବା ବେଳେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ସେସବୁକୁ ଭୁଲି ଝିଅ ଦୀପାଲି ଦାସ ପ୍ରାର୍ଥୀ ହୋଇ ଅନୁକମ୍ପା ହାତେଇବା ପାଇଁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବା ବିରୋଧୀଙ୍କ ପାଇଁ ସୃଷ୍ଟି କରିଛି ସୁଯୋଗ, ଯାହାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ଜିଲ୍ଲାର ଯୁବ ବିଜେପି ନେତା ତଥା ଆଶାୟୀ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଯେଉଁଥିରୁ ସ୍ପଷ୍ଟ ହେଉଛି ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ମୁଦ୍ଦା କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଲାଗି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି ବିଜେପି। ଅନ୍ୟପଟେ ଝାରସୁଗୁଡ଼ାରେ ହୋଇଥିବା ମୋଟ 16 ଥର ନିର୍ବାଚନ ମଧ୍ୟରୁ 10 ଥର ବାଜିମାତ କରିଥିବା କଂଗ୍ରେସ ମଧ୍ୟ ପୁଣି ଥରେ ଅଣ୍ଟା ସଳଖିବା ପାଇଁ ଚେଷ୍ଟା ଆରମ୍ଭ କରିଛି। ତେବେ ଏସବୁ ମଧ୍ୟରେ ନିର୍ବାଚନ ପୂର୍ବରୁ ନବ ଦାସ ହତ୍ୟାକାଣ୍ଡର କାରଣ ଉପରୁ ପର୍ଦ୍ଦା ହଟିପାରୁଛି କି ନାହିଁ ଏବଂ ନିର୍ବାଚନରେ ଏହା କିପରି ପ୍ରଭାବ ପକାଉଛି, ତାହା ଉପରେ ରହିଛି ସଭିଙ୍କ ନଜର। ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।